ଦେବଙ୍କର ଆଜି ଅପାର ଦୟାରୁ ଆଜି ମହାପ୍ରଭୁଙ୍କର ଦିବ୍ୟ ସ୍ୱଶିଷଣ ପାଦୁକା ସତ୍ସଙ୍ଗ ଆଜି ଅନୁଷ୍ଠିତ ଏଠି ହେଉଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭଗବାନଙ୍କର ନାମ ସଂକୀର୍ତ୍ତନ ସତ୍ୟ, ସତ୍ସଙ୍ଗ ମାଧ୍ୟମରେ ସତ୍ୟଟା ଲୋକ ଜାଣିପାରିବେ, ସତ୍ୟଟା କ'ଣ। ଆଜି ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷର ଅନେକ ଜାଗାରେ ମହାପ୍ରଭୁଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି ଆମର। ଆଉ ସବୁ ବର୍ଷ ମଧ୍ୟ ହୁଏ। ଗତ ବର୍ଷ ହେଇଥିଲା, ତା ପୂର୍ବ ବର୍ଷ ହେଇଥିଲା। ଆମର ଗତ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ସତ୍ସଙ୍ଗ ସବୁବେଳେ ହେଉଛି। ଆଉ ଯେଉଁ ଦିବ୍ୟ ଶକ୍ତି, ଦିବ୍ୟ ସ୍ୱଶିଷଣ ପାଦୁକା ସତ୍ସଙ୍ଗ ମହାପ୍ରଭୁ ଶ୍ରୀମଦ୍ ସାରସ୍ୱତୀଙ୍କ ଅପାର ଦୟାରୁ ଆଜି ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାର ପ୍ରତି ମହାପ୍ରଭୁ ସାରସ୍ୱତୀଙ୍କର ଅପାର କୃପା ହେଇଛି ଯେ ଆଜି ଏ ସତ୍ସଙ୍ଗଟି ଆମର ହେଇଛି ଆଉ ଆପଣମାନେ ମଧ୍ୟ ଆସିଛନ୍ତି।
ତ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଯେତେବେଳେ ଗୋଟେ କୋର୍ଟର ଜୁରିଡିକ୍ସନରେ ରହିଛି ମ୍ୟାଟରଟା ବା ଏ କେସ୍ଟା ରହିଛି, ତେଣୁ ସିଏ ଯେଉଁ ଆଦେଶ ଦେଇଛନ୍ତି, କୋର୍ଟ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶକୁ ଅବଶ୍ୟ ଅବମାନନା କରିବା ଉଚିତ ନୁହେଁ। ତାପରେ ଏଇ ଯେଉଁ ବର୍ତ୍ତମାନ ତାଙ୍କୁ ଯେ କୌଣସି ଦିଗକୁ ପ୍ରବେଶ କରି ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଆଇନ ସେ ରୋକ ଲଗାଇଛନ୍ତି କୋର୍ଟ ସାରଥୀ ବାବୁଙ୍କ ଉପରେ, ତ ବର୍ତ୍ତମାନ ମୁଁ ଯାହା ଚିନ୍ତା କରି ଦେଖୁଛି ଯେ ଏଇଭଳି ଚିନ୍ତାଧାରାଟା ହେଉଛି ବଡ଼ ଅଲଗା, ମାନେ ଗୋଟେ ହୀନମନ୍ୟତାର ଶିକାର। ଏଇଠି ଏଇ ମୟୂରଭଞ୍ଜ ଜିଲ୍ଲା ଧର୍ମାନ୍ତରୀକରଣ ବି ଏଠି ହେଉଛି। ଏଠି କେଉଁ ଧର୍ମ ଆସି କେଉଁ କେଉଁ ଧର୍ମର ପ୍ରଚାର କଲାଣି ତା ବି କିଛି ଠିକ୍ ନାହିଁ, କିଛି ମିଳେ ନାହିଁ। ଯେହେତୁ ଏଠିକାର ପ୍ରଜା ଅତି ଶାନ୍ତ ସରଳ, ତେଣୁ ବର୍ତ୍ତମାନ କୋର୍ଟର ନିୟମକୁ ମାନିକି ଚଳିବା ଦରକାର ଯେ ଯେଉଁମାନେ ପ୍ରକୃତରେ ତାଙ୍କୁ ଭଗବାନ ବୋଲି ମାନୁଛନ୍ତି ବା ମାନି ଆସିଛନ୍ତି, ତେଣୁ ତାଙ୍କୁ ତାଙ୍କ ଘରେ ରଖି ପୂଜା କରନ୍ତୁ, ତାଙ୍କ ଫଟୋ ଟାଙ୍ଗନ୍ତୁ, ସେଥିରେ ଆମର କୌଣସି ପ୍ରକାର ପ୍ରତିବାଦ କରିବାର ନାହିଁ। ସେମାନେ ଭକ୍ତି କରନ୍ତୁ। ତେବେ ସମବେତ ଭାବରେ ଗୋଟେ ଜିଲ୍ଲାରେ କେଉଁଠି କନଫରେନ୍ସ, କେଉଁଠି ମେଳା, କେଉଁଠି ମହୋତ୍ସବ, ଏଗୁଡ଼ାକ ହେବା ଉଚିତ ନୁହେଁ, ମୁଁ ଯାହା ଚିନ୍ତା କରୁଛି। ଏଇଟା ତାଙ୍କର ପ୍ଲାନ୍ ବି ନିଶ୍ଚୟ ଗୋଟେ କିଛି ସୂତ୍ର ବାହାର କରୁଛନ୍ତି ଯେ ୟାରି ମାଧ୍ୟମ ଦେଇକି ଆସ୍ତେ ଆସ୍ତେ ପୁଣି ସମସ୍ତଙ୍କୁ ରାୟତ କରିବା, ପ୍ରଚାର ପ୍ରସାର କରିବା, ନିଜକୁ ଗୁରୁ ବୋଲି ପରିଚୟ ଦେବା, ଭଗବାନ ବୋଲି ପରିଚୟ ଦେବା, ଏଇଭଳି ଚିନ୍ତାଧାରା ବୋଧେ ଅଛି, ତେଣୁ ଏଟାକୁ ଚଳେଇଛନ୍ତି ଆଉ।